ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯେଉଁମାନଙ୍କର ଜନଧନ ଯୋଜନାରେ ଆକାଉଣ୍ଟ ଅଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର 500, 500, 500 ଟଙ୍କା 3 ମାସର ମିଳିଯାଇଥିବ, ଯାହାକି 1500 ଟଙ୍କା ମିଳିଯାଇଥିବ। ତ ଏପ୍ରିଲ, ମେ ଏବଂ ଜୁନ୍ ମାସର ଟଙ୍କା ମିଳିଯାଇଥିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ପୁଣି ଥରେ ଗୋଟିଏ ଖବର ଆସୁଛି ଯେ ପୁଣି ଥରେ ଆପଣଙ୍କୁ ଯାହାକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଦ୍ୱାରା ଯାହାକି ଜନଧନ ଯୋଜନାରେ 500 ଟଙ୍କା ମିଳିବ ନା ନାହିଁ, ତାହା ବର୍ତ୍ତମାନ ପୁଣି ଥରେ ଗୋଟିଏ ଖବର ଆସିଯାଇଛି। ତ ଫ୍ରେଣ୍ଡସ୍, ମିଳିବ ନା ନାହିଁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ଖବରଟି ଡିଟେଲ୍ସ ଭାବରେ ଦେଖେଇକି କହୁଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ପ୍ରଥମେ ମୁଁ ଆପଣମାନଙ୍କୁ ସେହି PDFଟି ଦେଖାଇ ଦେଉଛି। ତ ଆପଣମାନେ ଦେଖନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି Finance Minister announce Rs 1.70 lakhs crore relief package under Pradhan Mantri Garib Kalyan Yojana for poor to help them fight the battle against corona virus. ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ 3 ନମ୍ବର ପଏଣ୍ଟରେ 20 crore women Jan Dhan account holders to get Rs 500 per month for next 3 months ଦିଆଯାଇଛି, ଯାହାକି 20 କରୋଡ଼ ମହିଳାଙ୍କୁ ଆଗାମୀ 3 ମାସ ପାଇଁ ଯାହାକି 500 500 ଟଙ୍କା ଜନଧନ ଯୋଜନାରେ ଆକାଉଣ୍ଟରେ ଦିଆଯିବ ବୋଲି ସେ ଘୋଷଣା କରିଥିଲେ ଏବଂ ଯାହାକି ଜନଧନ ଯୋଜନା ଆକାଉଣ୍ଟରେ 500 500 ଟଙ୍କା କରି ମିଳି ବି ଯାଇଥିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ପୁଣି ଥରେ ଆପଣଙ୍କୁ ଆଗାମୀ ମାସରେ ମିଳିବ କି, ଚତୁର୍ଥ କିସ୍ତି ମିଳିବ ନା ନାହିଁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ମୋତେ ଗୋଟିଏ ଆର୍ଟିକିଲ୍ ମିଳିଥିଲା ୱେବସାଇଟ୍ରୁ, ତ ମୁଁ ସେହି ଆର୍ଟିକିଲ୍ଟିକୁ ଆପଣମାନଙ୍କୁ ଏଠାରୁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଦେଖିନିଅନ୍ତୁ। ସୋ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରିବେ। तो ଦେଖନ୍ତୁ फ्रेंड्स, जनधन खाताधारकों के लिए नई खुशखबरी, जून के बाद भी आता रह सकता है खाते में पैसा। जनधन खाताधारकों के लिए नई खुशखबरी आई है। दरअसल सरकार 500 रुपये की किस्त महिला जनधन खाताधारकों के खाते में जून के बाद भी भेजना जारी रख सकती है। बता दें कि कोरोना संकट के चलते केंद्र सरकार ने मार्च में महिला जनधन खाताधारकों के अकाउंट में 3 महीने तक 500 500 रुपये ट्रांसफर करने का ऐलान किया था। सरकार अप्रैल मई में 500 रुपये की किस्त ट्रांसफर कर चुकी है, जबकि जून के लिए पैसा महिलाओं के जनधन खाता में डाला जा रहा है। मगर ताज़ा रिपोर्ट के अनुसार आगे भी ये पैसा महिलाओं के मिलता रह सकता है। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଯାହାକି 3 ମାସର ଟଙ୍କା ମିଳିଯାଇଛି ଏଠାରୁ ଆପଣମାନେ ଦେଖିପାରୁଥିବେ ଏବଂ ଆଗାମୀ ମାସରେ ଜୁନ୍ ମାସ ପରେ ମଧ୍ୟ ପଇସାଟି ମିଳିପାରେ ବୋଲି ବର୍ତ୍ତମାନ ଯାହାକି ଏହି ଆର୍ଟିକିଲରେ କୁହାଯାଉଛି। ତ ଫ୍ରେଣ୍ଡସ୍, ଯାହାକି ମିଳିବ ନା ନାହିଁ, ତାହା ମୁଁ ଆପଣମାନଙ୍କୁ କହିଦେବି। ତ ଏହା ପାଇଁ ପୁଣି ଥରେ ଗୋଟିଏ ଯାହାକି ମିଟିଂ କରାଯିବ ଏବଂ ଯାହାକି ପୁଣି ଥରେ ଏହା ପାଇଁ ନିଷ୍ପତ୍ତି ନିଆଯିବ। ତ ଫ୍ରେଣ୍ଡସ୍, ଯଦି ମିଳିବ ତାହେଲେ ମୁଁ ଆପଣମାନଙ୍କୁ ପୁରାପୁରି କନଫର୍ମ ନ୍ୟୁଜ୍ଟି ଆସିଲା ପରେ ପୁଣି ଥରେ କହିଦେବି। ତ ଯେଉଁ ଆର୍ଟିକିଲଟା ମିଳିଥିଲା, ତାହା ମୋତେ ଆପଣମାନଙ୍କୁ ଜଣାଇବାର ଥିଲା ଯେ ମିଳିପାରେ ବୋଲି ଆପଣଙ୍କୁ ଯାହାକି ଗୋଟେ ସମ୍ଭାବନା ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଠାରୁ ଜଣେଇଦେଲି। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଯାହାକି ମିଳିବା ଉଚିତ ନା ନୁହେଁ, ଆପଣ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ ଏବଂ ଆପଣଙ୍କୁ ଜନଧନ ଯୋଜନା ଆକାଉଣ୍ଟରେ 500 500 ଟଙ୍କା ମିଳିଛି ନା ନାହିଁ, ତାହା ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣଙ୍କର ଜନଧନ ଯୋଜନା ଆକାଉଣ୍ଟ ଅଛି ଏବଂ ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ ମଧ୍ୟ ନିହାତି ଭାବରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍। ସୋ I Hope କି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ ଏବଂ ଇନଫର୍ମେସନ୍ଟି ପାଇପାରିଥିବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।